ଦେଖିପାରୁଥିବେ, ତଳ ଲାଇନରେ ଜଳିକି ଉପରକୁ ଧୀରେ ଧୀରେ ସବୁ ନିଆଁ ଉଠିଲାଣି। ଦେଖୁଥିବେ, ଧୂଆଁ ଯେଉଁଠି ବାହାରୁଛି ସେଇ ଲେବୁଲକୁ ପୁରା ପଳେଇ ଆଇଲାଣି, ପୁରା ଜଳି ଜଳିକି କୋଇଲା ସବୁ ଧୀରେ ଧୀରେ ଯାଉଛି। ଆଉ ଆଜି ଇଟା ଭାଟି ନଦା ହେଇଗଲା। 4ଟା ବେଳେ ନଦା ସରିଯାଇଥିଲା ଆମର। 6ଟା କି 6:30 ଟାଇମ୍ରେ ନିଆଁ ଲଗା ହେଲା। ଆଉ ନିଆଁ ଧୀରେ ଧୀରେ ଉପରକୁ ଉଠୁଛି, ଭିଡ଼ିଓରେ ଆପଣ ଦେଖିପାରୁଥିବେ। ଦକ୍ଷିଣ ସାଇଡ଼କୁ ପୂଜା କରାହେଲା। ଆଉ
ଇଟା ଭାଟି ଦକ୍ଷିଣ ପଟେ ପୂଜା କରାଯାଏ। ପୂଜା କରିକି ଦକ୍ଷିଣ ପଟେ ନିଆଁ ଜଳା ଆରମ୍ଭ କଲା। ଆଉ
ତଳ ଲାଇନରେ ନିଆଁ ଲଗା ହେଇଥିଲା, ଉପର ଲାଇନକୁ ଉଠିଲାଣି। ଆଉ ଉପର ଚୁଲା ଯେଉଁଟା କରିଛନ୍ତି, ଏ ଲାଇନକୁ ଉଠିବା ଦରକାର। ଆଉ ତାଉ ହେଇଗଲାଣି ପୁରା ଏମିତି। ଏଠି ଏତିକି ଦେଖାଯାଉଛି, ଏପଟୁ ସେପଟକୁ ପୁରା ଯିବ ପୁରା ନିଆଁ। ଏଇପଟୁ ଧୀରେ ଧୀରେ ପବନ ହେଇକି ଯିବ। ଆଉ ଏପଟେ ଗୋଟେ ଦେଖାଯାଉଛି, ଦେଖନ୍ତୁ, ଟିକେ ଟିକେ ଲାଇଟ୍ ଦେଖାଯାଉଛି। ଯୋଉ ସବୁ ଚୁଲା ଏପଟ ଲାଇନରେ ପବନଟା ହେଉଛି, ସବୁ ଧରି ଯାଇଛି। ଆଉ
ଇଏ ଆଉ ଚାରି ପାଞ୍ଚଟା ଖଣ୍ଡ ଅଛି ବୁଝିଲୁ।
ଉପରକୁ ଧୀରେ ଧୀରେ ଏମିତି ଉଠିବ ଆଉ ନିଆଁଟା। ଆଉ
ଇଏ ହଉଛି ନା, ଆଉ କୋଇଲା ଯଦି ନ ଧରିଥାନ୍ତା, ଇଏ କେମିତି ତାଉ ହେଇଥାନ୍ତା କହିଲୁ? ଏଇଟା କେମିତି ତାଉ ହେଇଥାନ୍ତା? ଦେଖେ, ଏଇ ଦେଖେ, କୋଇଲା ଧରିଛି, ଦେଖୁଛୁ? ଦେଖୁଛୁ, ଦେଖେ, ଏଇଠି ଦେଖେ, ଏଇ ନାଲି ନାଲି ସେ ଚାଲିବ ସବୁ। ଇଏ ଯେମିତି ଦେଖୁଛୁ ନାଲେ, ସେମିତି ନାଲ ହେଇଯିବ।
ପବନ ହଉଛି, ପୁରା ନିଆଁ କେମିତି ବାହାରୁଛି।
ପାଞ୍ଚଶହ ହବ କେମିତି?
କେତିକି ଚୁଲା ସବୁ ଲାଗିଲାଣି, ଆହୁରି ବି ଚୁଲା ଅଛି, ଲାଗିବ। ଆଉ ଧୂଆଁ ଦେଖାଯାଉନି, ଲାଇଟ୍ଟା ଲଗାଏ। ପ୍ରବଳ ଧୂଆଁ ହେଉଛି, ଦେଖାଯାଉନି। ଆଉ ଯେଉଁ ଚୁଲା ସବୁ ଦେଖାଯାଉଛି, ସେଟା ସବୁ ଲାଗିନି, ପବନ ହେଉଛି ନା, ଧୂଆଁ ପ୍ରବଳ ହେଉଛି, ଲାଗିପାରୁନି। ଏପଟୁ ଧୀରେ ଧୀରେ ଆଗ ଆଡ଼ୁ ନିଆଁଟା ଆସିଲେ ଲାଗିଯିବ। ଆଉ ଏପଟୁ ଧୀରେ ଧୀରେ ଯାଉଛି ପୁରା। ଜହ୍ନ ଦେଖାଯାଉଛି ସେଠି। ମୋବାଇଲ ବି ପୁରା ତାତି ଯାଉଛି, ଦେଖିପାରୁଥିବେ କେମିତି ପୁରା ଜଳୁଛି। ପୁରା ମୋବାଇଲ ବି ପୁରା ତାତି ଯାଉଛି, ଏଠି ଜୋରେ ହିଟ୍ ହେଉଛି। ତ ମୁଁ ଦୂରରୁ ସୁଟିଂ କରୁଛି। ଦେଖ ତ, ଧାର ଭଳିଆ ଯେଉଁ ଦିଶୁଛି, ସେ ପୁରା ତାଉ ହେଇଯାଇଛି ପୁରା, ଉପରକୁ ପୁରା ନିଆଁ ଉଠିଗଲାଣି। ଆଉ କାଲି ଲଗାଇଥିଲା ଭାଟି, ଆଉ ଆଜିକି ପୁରା ଉପରକୁ ନିଆଁ ଉଠିଗଲାଣି। ଗୋଟେ ଜୁମ୍ କରୁଛି, ଦେଖିପାରିବେ। ଏ ଇଟା ସବୁ ବାହାରିଲେ କେମିତି ପୋଡ଼ ହେଇକି ପୁରା ନାଲି ହେଇଛି, ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଭିଡ଼ିଓର ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖିପାରୁଥିବେ, 3 ଦିନ ହେଲା ଜଳୁଛି। ପ୍ରଥମ ଦିନ ପ୍ରବଳ ଧୂଆଁ ହେଉଥିଲା। ଆଜି ତୃତୀୟ ଦିନ। ତୃତୀୟ ଦିନ ଟିକେ ଉପରକୁ ପୁରା ନିଆଁ ଉଠିଗଲାଣି, ସେଥିପାଇଁ କମ୍ ଧୂଆଁ ହେଉଛି। ଏ ପୁରା 12,000 ଇଟାର ଭାଟି କରାହେଇଛି। ଇଟା ଭାଟି ଖୋଲା ହେଲେ 12,000 ଇଟାର ପାଖେ ଇଟା ସବୁ ବାହାରିଯିବ। ପାଖେ ଇଟା ବାହାରିଲା ପରେ ଆଉ କେତେ ଇଟା ଟୋଟାଲ ଉପରେ ହେଉଛି, ସେଟା ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତଳ ଅଞ୍ଚଳ ସବୁ ଜଳି ସାରିଛି, ଉପର ଭାଗରେ ଯେଉଁ କୋଇଲା ଅଛି ସେ ସବୁ ଜଳୁଛି। ଆଉ।